କଣ ଖାଉଛ?
ଅଫିସରୁ ବର୍ତ୍ତମାନ ଆସି ଫ୍ରେଶ୍ ହେଇକି ମୁଢ଼ି, କ୍ଷୀର, ଚିନି ଆଉ ବିସ୍କୁଟ ପକେଇ ଖାଉଛି। ଏ ଦେଖନ୍ତୁ ଏଠି। ଏଠି। ଓ ଭାରି ଟେଷ୍ଟ। ଆମ ଓଡ଼ିଆଙ୍କର ଜଳଖିଆ ଇଏ, ଫାଷ୍ଟଫୁଡ଼୍ ନୁହଁ। ଭାରି ଓଡ଼ିଆ ଖାଦ୍ୟ ଭାରି ବଢ଼ିଆ, ଦେଶୀ ଖାଦ୍ୟ ଜଳଖିଆ। ବଢ଼ିଆ ଲାଗୁଛି। ଆପଣମାନେ ବି ଖାଆନ୍ତୁ, ଦେହ ଖରାପ ଜମା ହେବନି, ସୁସ୍ଥ ରହିବେ। ହଁ।
କଣ ପକୁଡ଼ି କରୁଛ?
ହଁ।
ହଉ, କର କର।
ଏଠି ଦେଖନ୍ତୁ, ପକୁଡ଼ି ପାଇଁକି ଲଙ୍କା, ଧନିଆ ପତ୍ର ସବୁ, ଟିକେ ଜିରା ଗୁଣ୍ଡ ପଡ଼ିବ, କଟା ଟିକେ।
ଇଚ୍ଛା ହେଲା ପକୁଡ଼ି ଖାଇବାକୁ?
ହଁ।
ହାତ କଟିଯିବ।
ସାଧା ପକୁଡ଼ି ହେଉଛି।
ହାତ କଟିଯିବ। ହୁସିଆରି।
ସାଧା ପକୁଡ଼ି।
କାଇଁ ପିଆଜ ପକେଇବନି?
ଏଇଟା ଶ୍ରାବଣ ମାସ।
ଶ୍ରାବଣ ମାସ ସରିଗଲେ ପିଆଜ ପକୁଡ଼ି କରିବ ଆଉ।
ହଁ, ହବ।
ମାଙ୍କଡ଼ କେମିତି ଡେଉଁଛନ୍ତି! ଗୋଟେ ମାଙ୍କଡ଼ ପଡ଼ିଗଲା ତଳକୁ।
ମାଙ୍କଡ଼ ଉତ୍ପାତ ହେଉଛନ୍ତି।
କରିସାର, ଖାଇଲା ବେଳକୁ।
ଏଠି ଗୋଳା ହେଲା, ଲୁଣ ଏଇଟା ପଡ଼ିଛି, ତାପରେ ଜିରା ଟିକେ ପଡ଼ିବ। ଭଲ ଟେଷ୍ଟ ଲାଗିବ।
ଇଏ ଅଫିସ୍ ଯାଇନ?
ଆଜି ରବିବାର, ଛୁଟି ଅଛି। ଗୋଳା ହେଇଗଲା, ବର୍ତ୍ତମାନ ଛଣା ହେବ। ତାତିଗଲା, ତେଲ ପଡ଼ିଲା। ପକୁଡ଼ି କଲାବେଳେ ତ ଭଲ କି ଟିକେ ଫେଣ୍ଟିବ, ଫେଣ୍ଟିଲେ ସେ ପାଣି ରହିଯାଇଛି ଛଣା ସେ ଟିକେ ତରତର ହେଉଛି। ଗରମ ଗରମ ପକୁଡ଼ିକି ଚା, ବର୍ଷା ଯେଉଁ ପାଗ ହେଇଛି ସେ ପାଗକୁ ପକୁଡ଼ି ଚାହା ବଢ଼ିଆ ବଢ଼ିଆ ବଢ଼ିଆ। ଇଚ୍ଛା ସେ ସବୁ କାଢ଼ିକି ସବୁ ଖାଇଦେବାକୁ। ହଉ। ଖାଇ।
ବର୍ଷା ହେଉଛି, ମାଙ୍କଡ଼।
ବର୍ତ୍ତମାନ ପକୁଡ଼ି ପ୍ରସ୍ତୁତ ହେଇଗଲା, ଖାଇବା। ପକୁଡ଼ି, ବିଟ ଲୁଣ, ଲଙ୍କା। ଓ, ଭାରି ବଢ଼ିଆ ଲାଗୁଛି। ବର୍ଷା ପାଗକୁ ଭାରି ବଢ଼ିଆ। ଏମିତି ବର୍ଷା ପାଗକୁ ବନାନ୍ତୁ, ଦେହ ଖାଆନ୍ତୁ।
ପୁରା କାମୁଡ଼ି ଦେଲି କଳଟାକୁ। ରାଗ ଲାଗିଲା ରାଗ?
ନା।
ହଁ।
ରାଗ ଲାଗିଲାନି। ରାଗ ଲାଗିଥିଲେ ସମସ୍ତଙ୍କ ଆଗରେ କେମିତି ଚକଟିକି ଖାଇଥାନ୍ତି।